ଗଜପତି ଜିଲ୍ଲା ଆର୍ ଉଦୟଗିରି ଗ୍ରାମରେ 10 ଦିନ ହେଲା ପାନୀୟ ଜଳ ଅଭାବ ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉ ନାହିଁ। ଏହାର ପ୍ରତିବାଦରେ ଗ୍ରାମର ସରଳା ସାହି ଓ ଖ୍ରୀଷ୍ଟିଆନ ସାହିର ମହିଳାମାନେ ଆଜି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଗ୍ରାମର ମୁଖ୍ୟ ରାସ୍ତା ଖାଲି ହାଣ୍ଡି ଓ ମାଠିଆ ରଖି ମୋହନା ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ଫଳରେ ଏହି ରାସ୍ତାରେ 2 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହାଦ୍ୱାରା ଯାତ୍ରୀମାନେ ହଇରାଣ ହରକତ ହୋଇଥିଲେ। ପ୍ରକାଶ ଥାଉକି, ଆର୍ ଉଦୟଗିରି ଗ୍ରାମର ସରଳା ସାହି ଓ ଖ୍ରୀଷ୍ଟିଆନ ସାହିକୁ 10 ଦିନ ହେବ ପାଣି ନ ଆସିବା ପରେ ବାଧ୍ୟ ହୋଇ ଆଜି ଦୁଇ ସାହିର ମହିଳା ଏକତ୍ରିତ ହୋଇ ଥାନା ଓ ତହସିଲଦାର ଅଫିସ ନିକଟରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏ ଖବର ପାଇ ତହସିଲଦାର ଜ୍ୟୋତିର୍ମୟୀ ଦାସ, ଥାନା ଅଧିକାରୀ ପ୍ରଶାନ୍ତ ମଳିକ ଓ ଜିପିଓ ଶଶାଙ୍କ ଶେଖର ସୁବୁଦ୍ଧି ଘଟଣାସ୍ଥଳରେ ପହଞ୍ଚି ସାହି ମହିଳାଙ୍କୁ ବହୁ ବୁଝାସୁଝା କରିବା ସହ 11 ଘଣ୍ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସହ ବୈଠକ ଆଲୋଚନା କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପରେ ମହିଳାମାନେ ରାସ୍ତାରୁ ହାଣ୍ଡି ଓ ମାଠିଆ ବାହାର କରି ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଏହାଦ୍ୱାରା ଯାତ୍ରୀ ହଟହଟା ହୋଇଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।